ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ସୁବର୍ଣ୍ଣପୁର ବଲାରଙ୍ଗା ଗାଁରେ ଦୁଃଖଦ ଘଟଣା। ଋଣଭାର ସହି ନପାରି ଆତ୍ମହତ୍ୟା କଲେ ଚାଷୀ ରାମଚନ୍ଦ୍ର। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ସୂଚନା। ଜଗତସିଂହପୁର ନୂଆଗାଁରେ ଅଭାବନୀୟ ଘଟଣା। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ଥାନାରେ ଲିଖିତ ଅଭିଯୋଗ। ବରଗଡ଼ ଗାଇସିଲେଟରେ ଦୁଃଖଦ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗଞ୍ଜାମ 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକ ମୃତ, ପୋଲିସର ତଦନ୍ତ ଜାରି। ନୟାଗଡ଼ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଅନୁଗୁଳ କୁସୁଣା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟାଧର ନାୟକଙ୍କ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ, ସରକାରୀ ସହାୟତା ଦାବି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଅନ୍ତର୍ଗତ ବୋଲାରଙ୍କା ଗାଁରେ ଦୁଃଖଦ ଘଟଣା। ଋଣଭାର ସହି ନପାରି ଚାଷୀ ଆତ୍ମହତ୍ୟା। ମୃତ ଯୁବ ଚାଷୀ ଜଣକ ହେଉଛନ୍ତି ରାମଚନ୍ଦ୍ର ସେଠ। ରାମଚନ୍ଦ୍ର ମୋଟ 4 ଏକର ଜମିରେ ଚାଷ କରିବା ସହ ବ୍ୟାଙ୍କ ତଥା ହାତ ଉଧାରି କରି ପ୍ରାୟ 1,50,000 ଉର୍ଦ୍ଧ୍ୱ ଋଣ କରିଥିଲେ। ମାତ୍ର ତାଙ୍କ ଚାଷ ଜମିରେ ଚକଡ଼ା ପୋକ ଲାଗି ନଷ୍ଟ ହୋଇଯାଇଥିଲା। ଫଳରେ ସେ ଗତ ରବିବାର ବିଷ ପିଇ ଦେଇଥିଲେ। ପରିବାର ଲୋକେ ରାମଚନ୍ଦ୍ରଙ୍କୁ ପ୍ରଥମେ ସ୍ଥାନୀୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବୁର୍ଲା ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା ଦୀପକ କନଷ୍ଟ୍ରକ୍ସନ କମ୍ପାନୀରେ ରୋଷେୟା ଭାବେ କାମ କରୁଥିବା ଜଣେ ଯୁବକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଯୁବକଙ୍କ ନାଁ ଶ୍ରୀଧର କୁମାର ଚାନ୍ଦ। ତାଙ୍କ ଘର ସ୍ଥାନୀୟ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ନୂଆ ଗାଁରେ। ଶ୍ରୀଧରଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ତାଙ୍କ ମା ଅଭିଯୋଗ କରିଛନ୍ତି। ତେବେ ଏନେଇ ଥାନାରେ କୌଣସି ଲିଖିତ ଅଭିଯୋଗ ହୋଇନଥିଲେ ମଧ୍ୟ ପାରାଦୀପ ଅତିରିକ୍ତ ଏସ୍ପି ମେଡିକାଲରେ ପହଞ୍ଚି ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି। ଯୌତୁକ ପାଇଁ ପୁଣି ଗଲା ଆଉ ଏକ ମହିଳାଙ୍କ ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଟୁରଚା ଗାଁରେ। ଏହି ଗାଁର ପାନା ସାହୁଙ୍କ ପୁଅ ନରେନ୍ଦ୍ର ସାହୁ ବଲାଙ୍ଗୀର ଜିଲ୍ଲା ଜାମଜୁରୀ ଗାଁର ସସ୍ମିତା ସାହୁଙ୍କୁ 4 ବର୍ଷ ପୂର୍ବେ ବିବାହ କରିଥିଲେ। ବିବାହର କିଛି ଦିନ ପରେ ଯୌତୁକକୁ କେନ୍ଦ୍ର କରି ସ୍ୱାମୀ ନରେନ୍ଦ୍ର ସସ୍ମିତାଙ୍କୁ ନିର୍ଯାତନା ଦେଉଥିଲେ। ଝିଅ ଘର ଏହାକୁ ଜାଣିବା ପରେ ଝିଅକୁ ନିଜ ଘରକୁ ଆଣି ଦେଇଥିଲେ। କିଛି ଦିନର ବ୍ୟବଧାନ ପରେ ଗାଁରେ ଏକ ସଭା କରି ନରେନ୍ଦ୍ର ନିଜ ସ୍ତ୍ରୀ ସସ୍ମିତାକୁ ନିଜ ଘରକୁ ନେଇଥିଲେ। କିନ୍ତୁ କୌଣସି କାରଣରୁ ସସ୍ମିତାଙ୍କ ମୃତ୍ୟୁର ଖବର ପାଇ ତାଙ୍କ କାକା ଗାଇସିଲେଟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନରେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି।
ଝିଅକେ ଟର୍ଚର୍ କଲା, ଟର୍ଚର୍ କଲା। ଥରେ ପଲେଇ ଯାଇଥିଲା ଝିଅ। ପଲେଇ ଗଲା ପରେ ତାର୍ ମା ବାପା, ହଁ, ଭଦ୍ର ବ୍ୟକ୍ତି ଧରିକିରି ଆଣିଲେ। ଫାଷ୍ଟ ତ ଛାଡ଼ି ଦଉନ୍ ଆଉ ଏନ୍ତା ନି ହୁଏ ବୋଲିକିରି ଆଣିଲେ। ଆଣିଲା ପରେ, ଆଣିଲା 2 ମାସ ପରେ ତାକେ ଟଟି ଚିପିକିରି ଛଡ଼ରେ ମାରି ଦେଇଛନ୍।
ସେପଟେ ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ଥାନା ଅନ୍ତର୍ଗତ ଗୋଳବାଇ ଗାଁରେ। ମୃତ ବଧୂ ଜଣକ ଉକ୍ତ ଗାଁର ସୁଶାନ୍ତ ସାହୁଙ୍କ ପତ୍ନୀ ପୂଜା ସାହୁ। ବିବାହର କିଛି ଦିନ ପରେ ଶାଶୁଘର ଲୋକ ନିର୍ଯାତନା ଦେଉଥିବା ପୂଜା ତାଙ୍କ ପରିବାରକୁ ଜଣାଇଥିଲେ। ଉଭୟ ପକ୍ଷରୁ ଭଦ୍ରଲୋକ ବସି ଏହାର ସମାଧାନ କରିଥିଲେ। ହେଲେ ଆଜି ହଠାତ୍ ଝିଅର ଦେହ ଖରାପ କଥା ଶୁଣି ପୂଜାର ବାପା, ଭାଇ ଓ କିଛି ଗାଁ ଲୋକେ ଖୋର୍ଦ୍ଧା ମେଡିକାଲରେ ପହଞ୍ଚିଥିଲେ। ହେଲେ ସେତେବେଳକୁ ପୂଜାର ମୃତ୍ୟୁ ହୋଇସାରିଥିଲା। ଏ ସମ୍ପର୍କରେ ପୂଜାଙ୍କ ଭାଇ ଜଙ୍କିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ପୂଜାର ସ୍ୱାମୀକୁ ଥାନାରେ ଅଟକ ରଖି ପଚରା ଉଚରା କରୁଛି। ଗଞ୍ଜାମ ହିଞ୍ଜିଳିକାଟୁ ମେଡିକାଲ ସାମ୍ନା 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ସ୍ଥାନୀୟ ମେଡିକାଲରୁ ଜଣେ ଯୁବକ ବାହାରି ରାସ୍ତାରେ ଦୌଡ଼ି ଦୌଡ଼ି ଯାଉଥିବା ସମୟରେ ଭୁଲବଶତଃ ଏକ ବସ୍ ସାମ୍ନାକୁ ଆସିଯାଇଥିଲେ, ଯାହାଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ପାଇ ହିଞ୍ଜିଳିକାଟୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମୃତ ଯୁବକଙ୍କ ପରିଚୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା ବେଳେ ଦୁର୍ଘଟଣା ଘଟାଇଥିବା ସାଇକ୍ରିଷ୍ଣା ନାମକ ବସ୍କୁ ପୋଲିସ ଅଟକ ରଖି ଅଧିକ ତଦନ୍ତ ଚଳାଇଛି। ସେପଟେ ଭାରସାମ୍ୟ ହରାଇ ପୋଲ ତଳକୁ ଖସି ପଡ଼ିଲା ବାଇକ୍। ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ଦୁଇ ଜଣ ହେଲେ ବାଲେଶ୍ୱର ସିମୁଳିଆ ଥାନା ଅନ୍ତର୍ଗତ ସହଜପଦା ଗାଁର ବସନ୍ତ ମହାକୁଡ଼ଙ୍କ ପୁଅ ପ୍ରଫୁଲ୍ଲ ଏବଂ ଅର୍ଜୁନ ଦାସଙ୍କ ପୁଅ ଶଙ୍କର୍ଷଣ। ଉଭୟ ବାଇକ୍ ଯୋଗେ ସୋରରୁ ମାର୍କଣା ଆସୁଥିଲେ। ତେବେ ଏହି ସମୟରେ ଚିଙ୍ଗିଡ଼ି ଛକ ପୋଲଠାରେ ବାଇକ୍ଟି ଭାରସାମ୍ୟ ହରାଇ 20 ଫୁଟ ପୋଲ ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଆହତ ଅବସ୍ଥାରେ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଶଙ୍କର୍ଷଣଙ୍କୁ ଭଦ୍ରକ ଡାକ୍ତରଖାନା ଓ ପ୍ରଫୁଲ୍ଲଙ୍କୁ ମାର୍କଣା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ପ୍ରଫୁଲ୍ଲଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତ ମହିଳା ହେଲେ ଗଣିଆ ଅଞ୍ଚଳର କବିତା ସାହୁ। ମାତ୍ର ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଥାନା ଅଧିକାରୀ ଓ ତହସିଲଦାର ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏ ଘଟଣାରେ କବିତାର ସ୍ୱାମୀ ସନ୍ତୋଷ ସାହୁଙ୍କୁ ପୋଲିସ ଅଟକ ରଖି ତଦନ୍ତ ଚଳାଇଛି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁଡିଆଲାଞ୍ଚ ଗାଁରେ ଅଘଟଣ। ବେକରେ ରସି ଲଗାଇ ଯୁବତୀଙ୍କ ଆତ୍ମହତ୍ୟା। ମୃତ ଯୁବତୀ ଜଣକ କେ ରେବତୀ ବୋଲି ଜଣାପଡ଼ିଛି। ପାରିବାରିକ କଳହକୁ କେନ୍ଦ୍ର କରି ଘରେ କେହି ନଥିବା ସମୟରେ ବେକରେ ରସି ଲଗାଇ ସେ ଆତ୍ମହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ସାମନ୍ତରାପୁର ପଞ୍ଚାୟତ କୁସୁଣା ଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଫଳରେ ବିଦ୍ୟାଧର ନାୟକଙ୍କ ଘର ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହୋଇଯାଇଛି। ବିଦ୍ୟାଧରଙ୍କ ପତ୍ନୀ ମଞ୍ଜୁରୀ ନାୟକ ମଧ୍ୟ ଆହତ ହୋଇଛନ୍ତି। ପରେ ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ସ୍ପଷ୍ଟ ହୋଇନାହିଁ। ବିଦ୍ୟାଧର ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ସରକାରୀ ସହାୟତା ନିମନ୍ତେ ଗ୍ରାମବାସୀମାନେ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦ ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା କହି ବୋଲାଉଥିବା ଶଶିକାନ୍ତ ପରିଡ଼ାଙ୍କ ଉପରକୁ ଅଣ୍ଡାମାଡ଼ ହୋଇଛି। ଶଶିକାନ୍ତ ସ୍ଥାନୀୟ ମାଛଗାଁ ସୁକିତା ପେଣ୍ଟାଗନ ପକ୍ଷରୁ ଆୟୋଜିତ ରାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ଆସିଥିଲେ। ଏହି ସମୟରେ ମାଛଗାଁ ବଜାରଠାରେ ତାଙ୍କୁ ଅଣ୍ଡାମାଡ଼ ହୋଇଥିଲା। ତେବେ ବିଜେଡିର କିଛି ସମର୍ଥକ ତାଙ୍କୁ ଅଣ୍ଡାମାଡ଼ କରିଥିବା ଅନୁମାନ କରାଯାଉଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଭିଜିଲାନ୍ସ ଜାଲରେ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବାପୁଜୀ କଲେଜ କିରାନୀ। କିରାନୀ ଜଣକ ହେଉଛନ୍ତି ମାନସ ସାହୁ। ଛେଣ୍ଡିପଦା ବ୍ଲକ ନୂଆଗାଁର ଜ୍ଞାନରଞ୍ଜନ ସାହୁଙ୍କ ଠାରୁ ସାର୍ଟିଫିକେଟ୍ ଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଗିରଫ କରିଥିଲେ। ମାନସ ନିଜକୁ କଲେଜର ପଦାର୍ଥ ବିଜ୍ଞାନ କେନ୍ଦ୍ର ନିରୀକ୍ଷକ କହି ଟଙ୍କା ଲୁଟୁଥିବା ଅଭିଯୋଗ ହୋଇଛି।
ଛେଣ୍ଡିପଦା ବାପୁଜୀ କଲେଜର ଫିଜିକ୍ସ ଡେମନଷ୍ଟ୍ରେଟର ମାନସ ରଞ୍ଜନ ସାହୁ ତାଙ୍କର ଜଣେ +2 ସେକେଣ୍ଡ ଇୟର ସାଇନ୍ସ ପିଲାଠୁ ନୋ ଡ୍ୟୁ ସାର୍ଟିଫିକେଟ୍ ଦେବା ପାଇଁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ତାଙ୍କ ଘରେ ଧରାପଡ଼ିଛି। ବର୍ତ୍ତମାନ ତଦନ୍ତ ଚାଲିଛି, ସେ ତାଙ୍କ କାହିଁକି ସେ ପଇସା ମାଗିଥିଲେ, କେଉଁ ସାର୍କମଷ୍ଟାନ୍ସରେ ପଇସା ମାଗିଥିଲେ, ସେ ବିଷୟରେ ତଦନ୍ତ ଚାଲିଛି।
ଉଦଳା ବନ ବିଭାଗ ଚଢ଼ାଉ କରି ସମ୍ବର ମାଂସ ସହ ତିନି ଶିକାରୀଙ୍କୁ ଗିରଫ କରିଛି। ଗିରଫ ଶିକାରୀମାନେ ହେଲେ ଧରମା ମାରାଣ୍ଡି, ସୁନାରାମ ସିଂ ଏବଂ ବାଇଧର ସିଂ। ସେମାନଙ୍କଠାରୁ ଦୁଇଟି ଦେଶୀ ବନ୍ଧୁକ, 7 କେଜି ସମ୍ବର ମାଂସ ଏବଂ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହାସହ ଦେଶୀ ବନ୍ଧୁକରେ ବ୍ୟବହୃତ ବାରୁଦ ତିଆରି ସରଞ୍ଜାମକୁ ମଧ୍ୟ ଜବତ କରିଛି ବନ ବିଭାଗ।
ଗିରଫ ଶିକାରୀମାନେ ଶିମିଳିପାଳ ଅଭୟାରଣ୍ୟରୁ ବେଧଡ଼କ ଭାବେ ଶିକାର କରି ବାହାରକୁ ଚାଲାଣ କରୁଥିଲେ। ଖବର ପାଇ ବନ ବିଭାଗ ସ୍ଥାନୀୟ ପାଟଣାପୁର ଅଞ୍ଚଳରେ ଚଢ଼ାଉ କରି ଶିକାରୀମାନଙ୍କୁ ଗିରଫ କରିଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସକୁ ସଫଳତା। ଜଣେ ବାଇକ୍ ଚୋର ଗିରଫ ହୋଇଥିବା ବେଳେ ଚାରୋଟି ଚୋରା ବାଇକ୍ ଜବତ ହୋଇଛି। ଗିରଫ ଅଭିଯୁକ୍ତ ଜଣକ ବ୍ରହ୍ମପୁର ଆମ୍ବପୁଆ ଅଞ୍ଚଳର ବୁଡୁ ରଞ୍ଜିତ। ତେବେ ଅଭିଯୁକ୍ତକୁ ପୋଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ଜୟପାଟଣା ଠାରେ ସତ୍ୟସାଇ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ ବିଭିନ୍ନ ସ୍ଥାନରେ ତାଙ୍କ ଜନ୍ମ ଦିବସକୁ ବହୁ ଧୁମଧାମରେ ପାଳିତ କରାଯାଇଛି। ଏହି ଅବସରରେ ଜୟପାଟଣାଠାରେ ସତ୍ୟସାଇ ସେବା ଅନୁଷ୍ଠାନ ପକ୍ଷରୁ ଏକ ଭଜନ କୀର୍ତ୍ତନ ସମାରୋହ ହୋଇଯାଇଥିଲା। ଏଥିରେ ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରିବା ସହ ନଗର ପରିକ୍ରମା କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଇନ୍ଦ୍ରାଣୀପାଟଣା, ଆଗ୍ରାହାଟ ଆଦି ପଞ୍ଚାୟତରେ ଜନପରାମର୍ଶ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହା ସ୍ଥାନୀୟ ବିଜେପି ଦଳ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏଥିରେ ଲୋକମାନଙ୍କୁ କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତା ବିଷୟରେ ଅବଗତ କରାଯାଇଥିଲା। ତେବେ ଏହି ପଦଯାତ୍ରାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସହ ସମର୍ଥନ କରାଯାଇଛି। ଏହି ପଦଯାତ୍ରାରେ ଉପସଭାପତି ନୟନ କିଶୋର ମହାନ୍ତି, ଯୁବନେତା ପ୍ରବୋଧ କୁମାର ବଡ଼ପଣ୍ଡା ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ଏଥିରେ ଆମେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କର ସବୁ କାର୍ଯ୍ୟକ୍ରମ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ଆଲୋଚନା କରିଥିଲୁ। ଆମେ ସେଠି ଦେଖିଲୁ ବହୁ ଲୋକ, ଗରିବ ଲୋକ, ଯାହାର ଘର ନାହିଁ, ଦ୍ୱାର ନାହିଁ, ଘର ଗଳି ପଡ଼ିଛି, ସେଇଭଳିଆ ଅବସ୍ଥାରେ ରହୁଛନ୍ତି। ତାଙ୍କୁ ଯେତେବେଳେ ଆମେ ପଚାରିଲୁ, ସେ କହିଲେ ଆମ କଥା କେହି ବୁଝୁନାହାନ୍ତି, ଆମର ଘର ଭାଙ୍ଗିଗଲାଣି, ଯାହାର ତେଲିଆ ମୁଣ୍ଡରେ ତେଲ, ଯେଉଁମାନେ ବିଜେଡ଼ି ଲୋକ ସେମାନଙ୍କୁ କେବଳ ଦେଉଛନ୍ତି, ଅଲଗା ଲୋକ କଥା କିଛି ବୁଝୁନାହାନ୍ତି। ବହୁତ ପାତ୍ର ଅନ୍ତର ନୀତି ଗ୍ରହଣ କରିଛନ୍ତି। ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିଛନ୍ତି। ଲୋକ ତାକୁ ସଦୁପଯୋଗ କରିବା ଦରକାର, ଯେଉଁଟାକି ଆମ ଓଡ଼ିଶା ସରକାର, ବିଜେଡ଼ି ଗଭର୍ଣ୍ଣମେଣ୍ଟ ତାକୁ କରେଇ ଦେଉନାହାନ୍ତି।
ଆମେ ଜନ ସଚେତନ କରୁଛୁ ଆଉ ମୋଦି ଗଭର୍ଣ୍ଣମେଣ୍ଟର ପ୍ରଚାର ପ୍ରସାର ହେଉଛି। ଆଉ ଯେଉଁ ଆମର ଏଥର ୱିନ୍ କରିବାର ଚାନ୍ସ ଅଛି, ଆମେ ଟିକେ ଚେଷ୍ଟା କରୁଛୁ। ଆଉ ଲୋକଙ୍କ ପାଖରେ ଗଲେ ଲୋକଙ୍କ ଭଲ ମନ୍ଦ ବୁଝିବାକୁ ଚାନ୍ସ ପାଉଛୁ, ଭଲ ମନ୍ଦ କ'ଣ ଜାଣିପାରୁଛୁ, କେତେ ଅସୁବିଧାରେ ଲୋକ ରହିଛନ୍ତି।
ବାଲେଶ୍ୱର ଜିଲ୍ଲା ବସ୍ତା ତହସିଲ ଲୋକମାନଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ ହୋଇଛି। ସାଂସଦ ରବୀନ୍ଦ୍ର ଜେନାଙ୍କ ଦ୍ୱାରା ସବ୍ ଟ୍ରେଜେରୀ ଅଫିସ ଶୁଭ ଉଦ୍ଘାଟିତ ହୋଇଯାଇଛି। ପ୍ରାୟ 56 ଲକ୍ଷ ବ୍ୟୟ ଅଟକଳରେ ଏହି କାର୍ଯ୍ୟାଳୟଟି ନିର୍ମାଣ କରାଯାଇଛି। ଏନେଇ ବହୁ ଦିନରୁ ଦାବି ହୋଇ ଆସୁଥିଲେ ମଧ୍ୟ ଏଠାରେ ନିଜସ୍ୱ ସବ୍ ଟ୍ରେଜେରୀ ଅଫିସ ନଥିବାରୁ ଲୋକମାନେ ପେନ୍ସନ୍ ପାଇବାରୁ ବଞ୍ଚିତ ହେବା ସହ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଉଦ୍ଘାଟନ ଉତ୍ସବରେ ବାଲେଶ୍ୱର ଜିଲ୍ଲାପାଳ ରମେଶ ରାଉତ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ନିରାକାରପୁରରେ ମୁଁ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯୁବବାହିନୀ ଗାଁ ଗାଁ ବୁଲି ଯୁବ ପ୍ରତିଭା ଚୟନ କରି ସେମାନଙ୍କୁ ପଞ୍ଚାୟତ ସ୍ତରରେ ଉତ୍ସାହିତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନିରାକାରପୁର ଥାନା ଅଧିକାରୀ କବିତା ସାହୁ ଯୋଗ ଦେଇଥିବା ବେଳେ ଗୀତାଞ୍ଜଳି ପାର୍ସାଣୀ, ବିଜୟ ପାଲଟା ସିଂ ପ୍ରମୁଖ ଯୋଗ ଦେଇଥିଲେ। ଏହାସହ ସ୍ଥାନୀୟ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାଚ ଗୀତ, ବକ୍ତୃତା, କବିତା ଆଦି ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କଟକ ଜିଲ୍ଲା ନରସିଂହପୁର ବାଲିପୁଟ ମହାନଦୀ କୂଳରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ଓ ସଂସ୍କୃତିକୁ ମନେ ପକାଇବା ପାଇଁ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବନ୍ଦାପନା କରିବା ସହ ମହାନଦୀରେ ନୌକା ବିହାର କରିଥିଲେ।
ବାଲେଶ୍ୱର ଜିଲ୍ଲା ଐତିହାସିକ କୁପାରୀ ଶୂନ୍ୟ ମଣ୍ଡପଠାରେ ପବିତ୍ର ରାହାସ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼କୁ ଆଖିରେ ରଖି କମିଟି ପକ୍ଷରୁ ଶାନ୍ତିଶୃଙ୍ଖଳା ସହ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। କୁପାରୀ ପଞ୍ଚାୟତ ଏବଂ ଖଇରା ବ୍ଲକ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତଙ୍କ ଦ୍ୱାରା ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରିବା ସହ ବୃଦ୍ଧମାନଙ୍କୁ ଧୋତି ଓ ବୃଦ୍ଧାମାନଙ୍କୁ ଶାଢ଼ୀ ଓ ଶାଲ ବଣ୍ଟନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ବୋଟେନ ବ୍ଲକ ଅନ୍ତର୍ଗତ ଯୁବମାଲାଠାରେ ସତ୍ୟସାଇ ବାବାଙ୍କ 93ତମ ଜନ୍ମ ଉତ୍ସବ ବହୁ ଆଡମ୍ବରରେ ପାଳିତ ହୋଇଯାଇଛି। ସତ୍ୟସାଇ ଭଜନ ମଣ୍ଡଳୀ ଆବାହକ ଦିଲୀପ କୁମାର ପଣ୍ଡା ଓ ସମ୍ପାଦକ ନୀଳମଣି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବିଶେଷଜ୍ଞ ସଦସ୍ୟ ଲମ୍ବୋଦର ନିଆଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ମୁଖ୍ୟ କର୍ତ୍ତା ଭାବେ ଚରଣ ସିଂ, ନୂଆପଡ଼ା ଜିଲ୍ଲା ସଭାପତି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। ସୁବର୍ଣ୍ଣପୁର ବଲାରଙ୍ଗା ଗାଁରେ ଦୁଃଖଦ ଘଟଣା। ଋଣଭାର ସହି ନପାରି ଆତ୍ମହତ୍ୟା କଲେ ଚାଷୀ ରାମଚନ୍ଦ୍ର। ଚକଡ଼ା ପୋକ ଲାଗି ଫସଲ ନଷ୍ଟ ହୋଇଥିବା ସୂଚନା। ଜଗତସିଂହପୁର ନୂଆଗାଁରେ ଅଭାବନୀୟ ଘଟଣା। ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ, ଥାନାରେ ଲିଖିତ ଅଭିଯୋଗ। ବରଗଡ଼ ଗାଇସିଲେଟରେ ଦୁଃଖଦ ଘଟଣା। ଯୌତୁକ ପାଇଁ ବଧୂ ହତ୍ୟା ଅଭିଯୋଗ। ଅଭିଯୁକ୍ତ ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଗଞ୍ଜାମ 59 ନମ୍ବର ଜାତୀୟ ରାଜପଥରେ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ଯୁବକ ମୃତ। ପୋଲିସର ତଦନ୍ତ ଜାରି। ନୟାଗଡ଼ କୃଷ୍ଣଚନ୍ଦ୍ରପୁର ପାଟଣା ଗାଁରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର, ହତ୍ୟା ସନ୍ଦେହ। ଅନୁଗୁଳ କୁସୁଣା ଗାଁରେ ଅଗ୍ନିକାଣ୍ଡ। ବିଦ୍ୟାଧର ନାୟକଙ୍କ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ସରକାରୀ ସହାୟତା ଦାବି। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।